ପ୍ରୋଜେକ୍ଟ ହାଇସ୍କୁଲର କିଛି ପୂର୍ବତନ ଛାତ୍ରମାନେ, ସେମାନେ ତାଙ୍କର ସ୍ମୃତି ବିଷୟରେ କିଛି କହିବା। ଆସନ୍ତୁ, ଆମେ ପଚାରି ବୁଝିବା। ସାର୍, ଆପଣଙ୍କୁ ଅୟନାକୁ ସ୍ୱାଗତ କରୁଛୁ ଆମେ। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଅପର କଲା ପ୍ରୋଜେକ୍ଟ ହାଇସ୍କୁଲର ସିଚୁଏସନ୍ ଦେଖୁଛନ୍ତି, ଆପଣ ଏଥିରେ କେତେ ଖୁସି ଅଛନ୍ତି?
ସାର୍, ଖୁସିର କଥା ତ ଛାଡ଼ି ଦିଅନ୍ତୁ, ଏତେ ଦୁଃଖ ଲାଗୁଛି ଯେ ଏଇ ମହାନ ସ୍କୁଲର ଅତୀତରେ ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ ଜନ୍ମ ନେଇଛନ୍ତି, ଆଜି ଦେଶ ବିଦେଶର ଅନୁକୋଣରେ ଯେଉଁମାନେ ଅଛନ୍ତି, ସେମାନେ ଦେଖିକିରି ବହୁତ ଦୁଃଖ ପ୍ରକାଶ କରୁଥିବେ। ଏତେ ବଡ଼ ମହାନ ସ୍କୁଲର ଆଜି ଏଇ ଦୁରବସ୍ଥା, ମାନେ ଲୋକଙ୍କ ହୃଦୟକୁ କେମିତି ଏଇଟା ଲାଗୁଛି ମୁଁ କହିପାରିବିନି ସାର୍। ଆମକୁ ତ ବହୁତ କଷ୍ଟ ଲାଗୁଛି।
ଆଉ ଜଣେ ପୂର୍ବତନ ଛାତ୍ରଙ୍କୁ ଯାଇ ପଚାରିବା, ସ୍କୁଲଟା ବନ୍ଦ ହେଇଗଲେ କ'ଣ ଭଲ ଥିବ କି ନା ସ୍କୁଲଟା ବନ୍ଦ ହେଇଯିବା କଥା ନା ଚାଲିବା କଥା? ଆଜ୍ଞା, ଆପଣଙ୍କର ହିସାବରେ ବର୍ତ୍ତମାନ ଯେଉଁ ସ୍କୁଲର ସିଚୁଏସନ୍ ଅଛି, ସ୍କୁଲ ତ ଖାଲି ୱାଚମ୍ୟାନରେ ବି ଚାଲୁଛି। ଆମେ ଯାଇକି ଅଧଘଣ୍ଟା ମଧ୍ୟ ଭିତରେ ବୁଲିଲୁ, ୱାଚମ୍ୟାନ୍ ବି ଗୋଟେ ନାହିଁ, ଆଉ ଖମ୍ବ ଫମ୍ବ ତ ସବୁ ଭାଙ୍ଗିଗଲାଣି। ଆଜ୍ଞା, ସ୍କୁଲଟା ବନ୍ଦ କରିଦେଲେ ବେଟର ହେବ କି?
ମୋ ମତରେ, ମୁଁ ମଧ୍ୟ ଗୋଟେ ଏଜୁକେସନାଲ ସେକ୍ସନରେ ଅଛି। ଏଇ ଏରିଆରେ ସ୍କୁଲଟା ନିହାତି ଦରକାର ଏବଂ ମୁଁ ହେଉଛି ଏଇ ସ୍କୁଲର ପ୍ରଥମ ବ୍ୟାଚ୍, ଯିଏକି ସିକ୍ସଥରୁ ଆରମ୍ଭ କରିଥିଲି ପ୍ରୋଜେକ୍ଟ ହାଇସ୍କୁଲରେ। ମୁଁ ଚାହୁଁଛି ସ୍କୁଲଟା କଣ୍ଟିନ୍ୟୁ କରାଯାଉ ଏବଂ ଏଠି ଯାହା ଆବଶ୍ୟକ ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ସବୁର ସୁବିଧା ସରକାରଙ୍କ ତରଫରୁ ମଧ୍ୟ ଦିଆଯାଉ ଏବଂ ତାର କେମିତି ଉନ୍ନତି ହେଉ। କାରଣ ଏଇ ସ୍କୁଲରେ ବହୁତ ପିଲା ପଢ଼ୁଛନ୍ତି ଏବଂ ତାଙ୍କର କ୍ୟାରିୟର ବହୁତ ବଢ଼ିଆ ତିଆରି କରିଛନ୍ତି। ମୋର ମତରେ ସ୍କୁଲଟାକୁ କଣ୍ଟିନ୍ୟୁ କରାଯାଉ ଏବଂ ମୁଁ ସରକାରଙ୍କୁ ବା ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ଏଇ ସ୍କୁଲର ଡେଭଲପମେଣ୍ଟ ପାଇଁ ସଦାବେଳେ ଚେଷ୍ଟା କରୁ।
ସାର୍, ବର୍ତ୍ତମାନ ଜିନିଷଟା ଅଡୁଆର ଅଛି ଆଜ୍ଞା। ଏଟା ଇରିଗେସନ ଡିପାର୍ଟମେଣ୍ଟ ବୁଝିବ ପ୍ରୋଜେକ୍ଟ ମାନେ ଯୋଉଟା ପ୍ରୋଜେକ୍ଟ କଲା ପରେ କଲା ପ୍ରୋଜେକ୍ଟଟା, ନା ଏଜୁକେସନ ଡିପାର୍ଟମେଣ୍ଟ ବୁଝିବ? ଆର ଦାୟିତ୍ୱ କିଏ ନବ? କଥାଟା କିନ୍ତୁ ପ୍ରଞ୍ଜଳ ହଉନି ଆଜ୍ଞା। ମାନେ ଏଟା ଦୋ ଦୋ ପାଞ୍ଚ ଦୋ ଦୋ ପାଞ୍ଚରେ ରହିଯାଉଛି। ଆଉ ଆପଣ ସାର୍, ଆପଣ କୋଉ ବ୍ୟାଚ୍ର ଷ୍ଟୁଡେଣ୍ଟ ସାର୍ ଆପଣ?
ମୁଁ ହେଉଛି, ମୋର ସିକ୍ସଥ ବ୍ୟାଚ୍ ହେଉଛି ଏଇ ସ୍କୁଲର। ମୁଁ ହେଉଛି 76ର ଫାଷ୍ଟ ବ୍ୟାଚ୍, ଯେତେବେଳେ ଆମର ଇରିଗେସନ୍ କଲୋନୀରେ ଏମ୍ଇ ସ୍କୁଲ କରାଗଲା। ଏମ୍ଇ ସ୍କୁଲକୁ ଲେଟେଷ୍ଟ ଚେଞ୍ଜେସ୍ କରିକିନା ତାକୁ ହାଇସ୍କୁଲରେ କନଭର୍ଟ କରାଗଲା ଏବଂ ସେହି ସମୟରେ, ଆମ ସମୟରେ ବହୁତ ବଢ଼ିଆ ଟିଚର ଥିଲେ, ଏଜୁକେସନ୍ ସିଷ୍ଟମ୍ ବହୁତ ବଢ଼ିଆ ଥିଲା। ସେଥିପାଇଁ ମୋର ସରକାରଙ୍କୁ ଅନୁରୋଧ, ପ୍ଲସ୍ ଯେତେବେଳେ ଆପଣ ଗୋଟେ କୋଶ୍ଚିନ୍ କହିଲେ ଯେ ପ୍ରୋଜେକ୍ଟ କି ଗଭର୍ଣ୍ଣମେଣ୍ଟ, ମୁଁ ଚାହୁଁଛି ପ୍ରୋଜେକ୍ଟ ଯେତେବେଳେ ଅଣ୍ଡରରେ ଅଛି, ପ୍ରୋଜେକ୍ଟକୁ ମଧ୍ୟ ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଉ ଏବଂ ଭଲ ଭଲ ଟିଚରକୁ ଏଠି ଦିଆଯାଉ, ଯେଉଁ ଫଳରେ କ'ଣ ହେଉଛି, ଆଗାମୀ ଯେଉଁ ପିଢ଼ି ଆସିବେ, ଯେଉଁ ଷ୍ଟୁଡେଣ୍ଟ ମାନେ ଆସିବେ, ସେମାନଙ୍କର ଭବିଷ୍ୟତ କେମିତି ବହୁତ ଉଜ୍ଜଳମୟ।
ସାର୍, ଆପଣ ଗୋଟେ ଲାଇନ୍ କହିଲେ, 1976 ମସିହାରେ ଆପଣ ଫାଷ୍ଟ ବ୍ୟାଚ୍ ଥିଲେ।
ଆଜ୍ଞା।
ଆର ବର୍ଷକୁ ଆପଣଙ୍କର 2026 ହବ, ମାନେ ଗୋଲ୍ଡେନ ଜୁବଲିରେ ଯୋଉ ବର୍ତ୍ତମାନ ବିନା ୱାଚମ୍ୟାନରେ ସ୍କୁଲ ଚାଲୁଛି। 45 ମିନିଟ୍ କାଳ ଆମେ ସେ ସ୍କୁଲରେ ବୁଲିଲୁ, ଗୋଟେ ୱାଚମ୍ୟାନ ବି ନାହିଁ, ଗୋଟେ କାଉ କିମ୍ବା କୋଇଲିର ଶବ୍ଦ ନାହିଁ। 1976 ମସିହାର ସ୍କୁଲଟା ବୋଧେ ହୁଏ ଆପଣଙ୍କର 2026ରେ ଗୋଲ୍ଡେନ ଜୁବଲିରେ ବନ୍ଦ ହେଇଯିବ। ଦାୟିତ୍ୱ ନେବ କିଏ ଆଜ୍ଞା? ସମସ୍ତେ ନିଜର ପଲ୍ଲୁ ଝାଡ଼ିବାରେ ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ନିଜ ନିଜର ପିଲାମାନଙ୍କର ସାର୍ଟିଫିକେଟ୍ ନେଇକି ଅନ୍ୟ ସ୍କୁଲକୁ ସିଫ୍ଟ କରୁଛନ୍ତି। ଆସନ୍ତୁ, ଆଉ ଜଣେ ଏକ୍ସ ଷ୍ଟୁଡେଣ୍ଟକୁ ପଚାରି ବୁଝିବା, ସେ ତାଙ୍କର ମତ କ'ଣ ରଖୁଛନ୍ତି। ସାର୍, ଆପଣଙ୍କୁ ଅୟନାକୁ ସ୍ୱାଗତ କରୁଛୁ ସାର୍।
ଧନ୍ୟବାଦ।
ଆଗ 2026ରେ ଏ ସ୍କୁଲର ଗୋଲ୍ଡେନ ଜୁବଲି ହବ। ଗୋଲ୍ଡେନ ଜୁବଲି ପାଇଁ ଏ ସ୍କୁଲଟା ଡିଜର୍ଭ କରୁଛି କି?
ନା, ଏଇଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ ମୋତେ, ଏଇଟା ମୋତେ ଅଚାନକ ଗୋଟେ କେମିତି ଗୋଟେ ସକ୍ ମାରିଲା ଭଳିଆ ଲାଗିଲା ଯେ ଏଇଟା ବନ୍ଦ ହେଇଯିବ ବୋଲି। ଯେତେବେଳେ ମୁଁ ଆପଣ କହୁଛନ୍ତି, ଏଇଟା ହେବା ଦରକାର, ଏଇଟା ଅନୁଚିତ। କାହିଁକି ନା ଏଇଟା ହେଉଛି ଆଜିକୁ ହେଇଯିବ 1887 ମସିହାର ସ୍କୁଲଟେ। ଏଇଟା ମୁଁ ମେଟ୍ରିକ 90 ମସିହାରେ।
ଭାଇ କହିଲେ ଆଜ୍ଞା, 1976 ମସିହା।
ହଁ, ମୋର ଏଇଠି ମେଟ୍ରିକଟା ମୁଁ ତୃତୀୟ ଶ୍ରେଣୀରୁ ପାଠ ପଢ଼ିଛି। ଯୋଉ ଭାଇ କହିଲେ ଏମ୍ଇ ସ୍କୁଲ କଥା, ମୁଁ ତୃତୀୟ ଶ୍ରେଣୀରୁ ପାଠ ପଢ଼ିଛି ଏଇଠି ମେଟ୍ରିକ ପର୍ଯ୍ୟନ୍ତ। ମୁଁ ଏଇଠି ମେଟ୍ରିକ ଫାଷ୍ଟ ବ୍ୟାଚ୍। ମୋର ସାଙ୍ଗସାଥିମାନେ ଏଇ ସ୍କୁଲରେ ପାସ୍ ଆଉଟ୍ କରିକିରି ମାନେ ଏଇ ଦେଶର ବିଭିନ୍ନ ଅନୁକୋଣରେ କିଏ ବୈଜ୍ଞାନିକ ଅଛନ୍ତି, କିଏ ସାଇଣ୍ଟିଷ୍ଟ ଅଛନ୍ତି, କିଏ ଲେକ୍ଚର ଅଛନ୍ତି, ବହୁତ କିଏ କଲେକ୍ଟର ମଧ୍ୟ ହେଇଛନ୍ତି। ହେଲେ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ମଧ୍ୟ ଏଠିକାର ଷ୍ଟୁଡେଣ୍ଟ, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଏଇଟା ବନ୍ଦ ହେଇଯିବ। ଏଇଠୁ ବହୁତ ବହୁତ ଗୁଡ଼ାଏ ପିଲା ଆଉ ବନ୍ଦ ହେବାଟା ଏଇଟା ଅନୁଚିତ। ଏଇଟା ହେଉଛି
ହେଲେ ଆଜ୍ଞା ଚାଲିବ? ଆପଣ କୁହନ୍ତୁ, ଚାଲିବ? କଥାଟା ଆପଣ ହଜମ ହଉଛି? ନାଇଁ, ଆମେ ଖାଲି ଏମିତି ଚାରି ଜଣ ବସିକି ଡିସ୍କସନ କରିଦେବା, ଖଟିରେ ଚା 5 ଟଙ୍କିଆ ଚା ପିଇଦେବା, 5 ଟଙ୍କାର ପୁଡ଼ିଆ ଖାଇଦେଇକି ଡିସ୍କସନ କରିଦେବା, ସ୍କୁଲଟା ଚାଲିଯିବ। ଆଜ୍ଞା, ଟିଚର ତ ନାହାନ୍ତି ସ୍କୁଲରେ ଜଗିବା ପାଇଁ, ଆପଣଙ୍କର ୱାଚମ୍ୟାନ ଗୋଟେ ନାହିଁ।
ଠିକ କଥା, କିନ୍ତୁ
କଥାଟା ତାଚ୍ଛଲ୍ୟ କଲା ଭଳିଆ ଲାଗୁଛି ଆଜ୍ଞା, ତାଚ୍ଛଲ୍ୟ କଲା ଭଳିଆ ଲାଗୁଛି। ସ୍କୁଲରେ ଗୋଟେ ୱାଚମ୍ୟାନ ନାହିଁ, ଗୋଟେ ଟିଚର ନାହିଁ, ସ୍କୁଲଟା ଚାଲିବ କେମିତି? କ'ଣ ଅନ୍ଧାରରେ ଆପଣ ବାଡ଼ି ଦେଇକି ପିଲାଙ୍କୁ କହିବେ ପାଠ ପଢିବା ପାଇଁ?
କୋଉଦିନ ପ୍ରଶାସନ ଆ ଉପରେ ପଦକ୍ଷେପ ନେବ, ସେ ବିଷୟରେ ଆପଣ କ୍ଲାରିଫାଇ କରନ୍ତୁ।
ଏଇଟା ପ୍ରଶାସନର ଭୁଲ। ଆମର ଏଇ ଏବେ ଭାଇ ଯେ କହିଲେ ଯୋ ଏଇଟା ଆମର ପ୍ରୋଜେକ୍ଟ ବୁଝୁଥିଲେ, ଏଇଟା ଆକ୍ଚୁଆଲି ଯଦି ପ୍ରୋଜେକ୍ଟ ଯଦି ବୁଝି ପାରୁନାହିଁ, ତାହେଲେ ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ଦେଇଦେବା କଥା, ତାର ଅଣ୍ଡର କରିଦେବା କଥା ସେମାନେ। କାହିଁକି ନା ଏଇଟା ବହୁତ ପୁରୁଣା ସ୍କୁଲ ଆଉ ନାମଜାଦା ସ୍କୁଲ। ମାନେ ଆମର ଜୟପୁର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଲେଭେଲ୍ 1 ସ୍କୁଲ ଥିଲା। ଏଠି ପାଠ ପଢ଼ିବାକୁ ହେଲେ ପିଲାମାନେ ସେତେବେଳେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଥିଲା। ଏତେ ବଢ଼ିଆ ଶିକ୍ଷକ ଥିଲେ ଆଉ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ମଧ୍ୟ ବହୁତ, ଆର ଶାସନ ବହୁତ ବ୍ୟବସ୍ଥା ବଢ଼ିଆ ଥିଲା। କିନ୍ତୁ ଏଇ ଯେଉଁ ଏଇଟା କେମିତି ଚାଲିବ ଯଦି ଏଇ ସରକାର, ଏଇ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଚଲେଇ ପାରୁନି? ଏଇଟା ପ୍ରୋଜେକ୍ଟ ଅଣ୍ଡରରେ ଅଛି ସ୍କୁଲଟା, ଯଦି ଚଲେଇ ପାରୁନି, କେମିତି ହେଲେ ମଧ୍ୟ ନ ବନ୍ଦ କରିକିରି ଆମେ ଅନୁରୋଧ କରୁଛୁ ଯେ ଆମେ ମଧ୍ୟ ଆମ ପୁଅ ଝିଅମାନେ ମଧ୍ୟ ଏଇଠି, ମୋ ଝିଅ ମଧ୍ୟ ଏବେ ପାସ୍ ଆଉଟ୍ କଲା, ମେଟ୍ରିକ୍ ପଢ଼ୁଥିଲା, ମୁଁ ପଢ଼େଇଥିଲି। କାହିଁକି ନା ମୁଁ ଏଇଠି ପାଠ ପଢ଼ିଛି, ମୋ ଝିଅ ମଧ୍ୟ ଏଇଠି ପାଠ ପଢ଼ୁଛି। ସେତେବେଳେ ଗୋଟେ ତିନି ଚାରି ଜଣ ଟିଚର ଥିଲେ, ବର୍ତ୍ତମାନ ସେମାନେ ରିଟାୟାର୍ଡ ହେଇଗଲେଣି। ଆଉ ଏବେ ଜଣେ ନା ଦି ଜଣ ଅଛନ୍ତି ଯେ ସେମାନେ ମାଇକୁ ନାଇକୁ ଗାଇକି ନଥିଲା ଭଳିଆ ପାଠ ପଢୁଛନ୍ତି।
ବର୍ତ୍ତମାନ ଜଣେ ବି ନାହାନ୍ତି।
ଆମେ ସବୁବେଳେ ଅପ୍ ଟୁ ଡେଟ୍ ରଖୁଛୁ, କିନ୍ତୁ ପ୍ରଶାସନ କ'ଣ କରିବା ଦରକାର? ଅପ୍ ଟୁ ପ୍ରୋଜେକ୍ଟ ଯଦି କରିବ, ସେ ଠିକ୍ ଭାବରେ ଚଲେଉ। ଯଦି ଚଲେଇ ପାରୁନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟକୁ ସିଏ ହସ୍ତାନ୍ତର କରିଦେଲେ ବହୁତ ଭଲ ଥିବ, କିନ୍ତୁ ଚାଲିବା ଦରକାର।
ବର୍ତ୍ତମାନ ଆପଣ ଶୁଣୁଛନ୍ତି, ବିଭିନ୍ନ ପୂର୍ବତନ ଛାତ୍ରମାନଙ୍କର ଭ୍ୟୁ ଦେଲେ, ବିଭିନ୍ନ ପ୍ରକାର କଥା କହିଲେ, କିନ୍ତୁ ନେକେଡ ଟ୍ରୁଥଟି କ'ଣ? ଲଙ୍ଗଳା ସତ୍ୟଟା ହେଉଛି, ବର୍ତ୍ତମାନ ସ୍କୁଲ ଚାଲିଛି ବିନା ଶିକ୍ଷକରେ ଆଉ ସ୍କୁଲ ଚାଲିଛି ବିନା ୱାଚମ୍ୟାନରେ। ଏ ସ୍କୁଲ କେତେ ଦିନ ଚାଲିବ, କେତେ କେବେ ବନ୍ଦ ହେବ, ତାର ଭବିଷ୍ୟତ ବିଷୟରେ କିଏ ଜାଣିନାହିଁ। ସବୁ ଜିନିଷ ହାବା ହାବାରେ।